ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ। ଆରମ୍ଭ ହୋଇଛି ନିର୍ବାଚନୀ ପର୍ବ। ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ମତଦାନ ହେଉଛି। ଚାରୋଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଏହାପରେ ଆଉ ତିନୋଟି ପର୍ଯ୍ୟାୟରେ ହେବ ମତଦାନ। ଏହାକୁ ନେଇ ଜୋରଦାର କମ୍ପୁଛି ପ୍ରଚାର ମଇଦାନ। ନେତା କର୍ମୀ ଲୋକମାନଙ୍କ ପାଖକୁ ଯାଇ ନିଜ ନିଜ ଦଳ ପକ୍ଷରେ ଭୋଟ ମାଗୁଛନ୍ତି। ଏହାର ରୋଚକ ସ୍ଥିତି ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲାରେ। ରାଜ୍ୟ ରାଜନୀତିରେ ବେଶ୍ ମହତ୍ତ୍ୱ ରଖୁଥିବା ଏହି ଜିଲ୍ଲା ଉପରେ ରହିଛି ସମସ୍ତଙ୍କ ନଜର। ଏହି ଜିଲ୍ଲାକୁ ଗୁରୁତ୍ୱର ସହ ଫୋକସ୍ କରିଛନ୍ତି ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି। ମେ 25ରେ ନିର୍ବାଚନ ହେବାକୁ ଥିବା ବେଳେ ଜୋରଦାର ହୋଇଛି ପ୍ରଚାର। ଏଥିମଧ୍ୟରେ ଆସନ୍ତା 15 ଓ 17 ତାରିଖରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ଗସ୍ତ କରି ବିଜେଡି ପାଇଁ ପ୍ରଚାର କରିବେ। ଏହାପରେ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗୁଳ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଏଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏହି ଗସ୍ତ ପାଇଁ ବିଜେପି ଓ ବିଜେଡି ଶିବିର ଏବେ ଉତ୍ସାହିତ ହୋଇପଡ଼ିଛି। ଅନୁଗୁଳ ଜିଲ୍ଲାରେ ପାଞ୍ଚଟି ବିଧାନସଭା ସହ ପଡ଼ୋଶୀ ଢେଙ୍କାନାଳର ଚାରୋଟି ବିଧାନସଭା ଆସନ ଏବେ ବିଜେଡି ହାତରେ ରହିଛି। ଦୁଇ ଜିଲ୍ଲାରେ ବିଜେଡ଼ିର ବେଶ୍ ଭଲ ଦବଦବା ରହିଥିବା ବେଳେ ଏହି ଗଡ଼କୁ ଭାଙ୍ଗିବା ପାଇଁ ବିଜେପି ଏଥର ଜୋରଦାର ପ୍ରୟାସ ଚଳାଇଛି। ଏହାର ନେତୃତ୍ୱ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାର ଦୁଇଟି ବିଧାନସଭା ଆସନ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖରେ ଅନୁଗୁଳରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଥିରେ ଢେଙ୍କାନାଳ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ବିଜେପି କର୍ମକର୍ତ୍ତା ଓ କର୍ମୀ ଯୋଗ ଦେବେ। ଏହା ସହିତ ସାଧାରଣ ଲୋକ ମଧ୍ୟ ଆସିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଚୂଡ଼ାନ୍ତ ହେବା ପରେ ବିଜେପି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିଜେପି ଭୋଟ ବ୍ୟାଙ୍କକୁ ମଜବୁତ କରିବ ବୋଲି ସେମାନେ ଆଶା ରଖିଛନ୍ତି। ମୋଦି ଲହରରେ ବିଜେଡି ଗଡ଼କୁ ଭାଙ୍ଗିବାକୁ ବିଜେପି ପ୍ରୟାସ କରୁଥିବା ବେଳେ ଗଡ଼ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ସେଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି ବିଶ୍ୱାସ। ଏଥିପାଇଁ ଆସନ୍ତା ସପ୍ତାହରେ ନବୀନ ଏକାଧିକ ଥର ଅନୁଗୁଳ ଗସ୍ତ କରି ଦଳ ପ୍ରଚାରକୁ ଆହୁରି ତୀବ୍ର କରିବେ ବୋଲି ସୂଚନା ମିଳିଛି। ଅନୁଗୁଳ କାହିଁକି? ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଅନୁଗୁଳର ଦୁଇ ବିଧାନସଭା ଆଠମଲ୍ଲିକ ଓ ଛେଣ୍ଡିପଦା ଆସୁଥିବାରୁ ଏହା ଉପରେ ଦୁଇ ଦଳର ବେଶ୍ ଫୋକସ୍ ରହିଛି। ସମ୍ବଲପୁରରୁ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଭୋଟ ପ୍ରତିଶତ ବଢ଼ାଇବା ସହ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଥିବାବେଳେ ସାମ୍ନାରେ ଅଛନ୍ତି ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଧର୍ମେନ୍ଦ୍ରଙ୍କ ନିଜ ଜିଲ୍ଲା ହୋଇଥିବା ବେଳେ ଏହି ଆସନରୁ ଭଲ ଭୋଟ ହାତେଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏହି ଦୁଇ ଆସନର ଭୋଟ ପ୍ରାୟତଃ ସମ୍ବଲପୁର ଲୋକସଭା ନିର୍ଣ୍ଣାୟକ ଭୂମିକା ହୋଇପାରେ। ତେଣୁ ଏହି ଆସନକୁ କୌଣସି ଦଳ ଅଣଦେଖା କରିବାକୁ ଚାହୁଁନାହାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।